ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗାରେ ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ଏ ଘର
ସଂସାର ଭାର ତୋ ହାତରେ ଦେଇ ରେ।
ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି,
ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି,
ତୋ ବଡ଼ ଦାଣ୍ଡରେ ରହି
ଜଗାରେ ଘର ସଂସାର ଭାର ତୋ ହାତରେ ଦେଇ ରେ, ଏ ଘର ସଂସାର ଭାର ତୋ ହାତରେ ଦେଇ ରେ।
ଅଛି ଏକ ଲିମ୍ବ ଗଛ ବାଡ଼ିରେ ମୋହର,
ଅଛି ଏକ ଲିମ୍ବ ଗଛ ବାଡ଼ିରେ ତୋର,
ସେଥିରେ ହୋଇବ ଦାରୁ ବ୍ରହ୍ମମୂର୍ତ୍ତି ତୋର,
ସେଥିରେ ହୋଇବ ଦାରୁ ବ୍ରହ୍ମମୂର୍ତ୍ତି ତୋର।
ଅଛି ରେ ବାଉଁଶ ବାଡ଼ିରେ,
ଅଛି ରେ ବାଉଁଶ ବାଡ଼ି,
ତୋର ବଂଶୀ ପାଇଁ ରେ। ନାଚୁଥିବି
ଗାଉଥିବି କୀର୍ତ୍ତନ ମୁଁ କରୁଥିବି, ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି, ତୋ ବଡ଼ ଦାଣ୍ଡରେ ରହି ଜଗାରେ ଘର ସଂସାର ଭାର ତୋ ହାତରେ ଦେଇ ରେ, ଏ ଘର ସଂସାର ଭାର ତୋ ହାତରେ ଦେଇ ରେ।
ପୋଷିଛି ମୁଁ ସାରି ଏକ ତୋ ନାମ ଭଜାଇ,
ପୋଷିଛି ମୁଁ ସାରି ଏକ ତୋ ନାମ ଭଜାଇ,
ରଖିଛି ମୟୂର ଚନ୍ଦ୍ରୀ ତୋତେ ଆଶ୍ରୟ କରି,
ରଖିଛି ମୟୂର ଚନ୍ଦ୍ରୀ ତୋତେ ଆଶ୍ରା କରି,
ଅଛି ରେ କଦଳୀ ଭୋଗରେ,
ଅଛି ରେ କଦଳୀ ଭୋଗ ତୋର ନୀତି ପାଇଁ ରେ। ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି, ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି, ତୋ ବଡ଼ ଦାଣ୍ଡରେ ରହି ରେ, ଘର ସଂସାର ଭାର ତୋ ହାତରେ ଦେଇ ରେ, ଏ ଘର ସଂସାର ଭାର ତୋ ହାତରେ ଦେଇ ରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ, ସନ୍ଥ, ସାଧୁ, ଋଷି, ସମ୍ପାଦକ, ସଂସ୍କୃତ ସଂଗଠକ, ସର୍ବପରିବାସୀ ଦିବ୍ୟ ଦୀନହୀନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାନ୍ତ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଦଶମ ସ୍କନ୍ଧର ଦ୍ୱାରିକା ଲୀଳା, 58 ଅଧ୍ୟାୟ। ଶତ୍ରୁ ରାଜାଙ୍କୁ ଯୁଦ୍ଧରେ ଜିଣି ଦ୍ୱାରିକା ନଗରରେ ରୁକ୍ମିଣୀ ସହିତ ଆଜି କୃଷ୍ଣଙ୍କର ବିବାହ ଉତ୍ସବ ଚାଲିଛି। ଆହା, କି ସୁନ୍ଦର କଥା! ମୁଁ କହିଥିଲି ନା ଆମେ ଆଜି ପନିର ଫନିର ସବୁ ଖାଇବା। ଯାହା ହଉ, ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆମେ ଯତ୍କିନ୍ତ ପାରାୟଣ ଯିବା। ନାରାୟଣ ନମସ୍କୃତ ନରସ୍ୟ ବନତମଂ ଦେବୀ ସରସ୍ୱତୀ ବ୍ୟାସଂ ମୁଦ୍ରେ ମୁଖଂ କୃତି ବାଚଳ ପଙ୍ଗୁଳ ହତି ଯତ୍ପ୍ରତ ମନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ହେ ମାଧବ ପରିବଞ୍ଚି ମକରନ୍ଦ ସମରକନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯାଉ, ହା କୃଷ୍ଣ ବୋଲି ଯାଉ ଯିବ ମତେ ଉଧର ରାଧା ଧବ ମାତ୍ରା ହୁଡ଼ନ୍ତେ ଯେତେ ଦୋଷ କ୍ଷମା କହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ପୀଠର ଗୀତାଞ୍ଜଳି ମା ଉପସ୍ଥିତ ନିବାସରେ ଅନୁରୋଧ କରିବା, ସେ ଆପଣ ଯତ୍କିନ୍ତ ପାରାୟଣ କରି ଶ୍ରବଣ କରିବେ।
ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 58 ଅଧ୍ୟାୟ। ଶତ୍ରୁ ରାଜାଙ୍କୁ ଯୁଦ୍ଧେ ଜିଣି ଦ୍ୱାରିକା ନଗରେ ରୁକ୍ମଣୀ ବିବାହ ଉତ୍ସବ ଯେ ମନ୍ତେ ବର୍ଣ୍ଣନ 58। ଶ୍ରୀ ଶୁକବାଚ। ଶୁକ କହନ୍ତି ରାଜା ଗେ, ଏମନ୍ତ କହି ଚାରିଦିଗେ ଯେ ଯାହା ବାହନ ଆବରି, ଅଙ୍ଗେ ସକଳେ ସ୍ନେହା ଭରି, ସମସ୍ତେ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି, ଡାକନ୍ତି ମାର ମାର ବାଣୀ। ଯାଦବ ବଳ ତାହା ଶୁଣି ଥିଲେ ଯେ ରାମ କୃଷ୍ଣ ପାଖେ, ଆବରି ରହିଲେ ସମ୍ମୁଖେ, କୋପେ କରନ୍ତି ଗୁଣ ଘୋଷ, ଶବଦେ କମ୍ପେ ଦଶ ଦିଶ। ଅଶ୍ରୁପୁଞ୍ଜର ରଥେ ଥାଇ ନିଜେ କୋଦଣ୍ଡ ଗୁଣ ଦେଇ, ଶର ବରଷା ମେଘ ପ୍ରାୟ ପଡ଼ଇ ଯାଦବଙ୍କ ଦେହେ। ଗିରି ଶୃଙ୍ଗରେ ଯେନେ ଘେନ ବୃଷ୍ଟି କରନ୍ତି ଅବିଚ୍ଛନ୍ନ। ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛେ ମକରନ୍ଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଶୁକମୁନି କହୁଛନ୍ତି ପରୀକ୍ଷିତ ରାଜା ଆଗରେ, ପରୀକ୍ଷିତ ରାଜା ଶ୍ରବଣ କରୁଛନ୍ତି। ଯେ ଯାହା ବାହନ ଆବରି ଅଙ୍ଗେ ସକଳ ଯେ ସ୍ନେହା ଭରି ସମସ୍ତ ସୈନ୍ୟ ଆଗ କରି ଧାଇଁଲେ ହାତରେ ଅସ୍ତ୍ରଶସ୍ତ୍ର ଧରି। କାହିଁକିନା ନଉଛନ୍ତି ରୁକ୍ମିଣୀକୁ ବା ପ୍ରଭୁ ତ ମାରିବାକୁ ଯାଉଛନ୍ତି, ଡାକନ୍ତି ମାର ମାର ମାର। ଯାଦବ ବଳ ତାହା ଶୁଣି ଥିଲେ ଯେ ରାମଙ୍କ କୃଷ୍ଣଙ୍କ ପାଖରେ ଆବରି ରହିଲେ ସମ୍ମୁଖେ। ଆଜି କୋପେ କରନ୍ତି ଗୁଣ ଘୋଷ, ଶବ୍ଦେ କମ୍ପେ ମହିର ସଦୃଶ। ଅଶ୍ୱର ଗୁଞ୍ଜର ରଥେ ଯାଏ ଥାଇ ନିଜ କୋଦଣ୍ଡେ ଗୁଣ ଦେଇ ଶର ବର୍ଷା ମେଘ ପ୍ରାୟ ପଡ଼ଇ ଯାଦବଙ୍କ ଦେହେ। ଗିରି ଶୃଙ୍ଗରେ ଯେହ୍ନେ ଘନେ ବୃଷ୍ଟି କରନ୍ତି ଅବିଚ୍ଛିନ୍ନରେ। ଯାଦବ ବଳ ବାଣ ବୃଷ୍ଟି ରୁକ୍ମିଣୀ ଦେଖି ଭୟ କଲେଣି। ନାରୀ ଅବଳା ଦୁର୍ବଳା କହିଲି କ'ଣ ମୋ ପାଇଁ ମାଡ଼ଗୋଳ ହେଇ ମରିବେ କେତେ ଲୋକ ଘିଣା ସୈନ୍ୟମାନେ। ଲଜ୍ଜାରେ ଜଡ଼ିତ ଲୋଚନ ଚାହିଁଲା କୃଷ୍ଣର ବଦନ, ବାଣ ବର୍ଷଣେ ଅନାଇ କମ୍ପଇ କୃଷ୍ଣ କୋଳେ ଥାଇ ହାସ ବଦନେ ଭାବଗ୍ରାହୀ ବୋଲୁଛନ୍ତି କନ୍ୟାକୁ, କିମ୍ପା ସୁନ୍ଦରୀ ମନ ଦୁଃଖ କରୁଛ? ହେଲେ ଏ 5 ମିନିଟ୍ ଭିତରେ ସେ ସବୁ ଯାକ ଶତ୍ରୁ ନାଶ ହେଇଯିବେ। ମୋ ବଳବୀର୍ଯ୍ୟ ଏବେ ଦେଖ, ମୋତେ ତ ବିବାହ ହେଇଛ, ମୋ ପୌରୁଷତ୍ୱ ତମେ ଜାଣିନ, ଦେଖ ମୋ ବଳବୀର୍ଯ୍ୟ ଏବେ ଅକ୍ଷୟ ଅଟନ୍ତି ଯାଦବେ। ଏମନ୍ତ ବୋଲୁ ବୋଲୁ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ଗଦ ସଂକର୍ଷଣ ଗଦା ଆଦି ଯାଦବ ବଳ ଯେ ପ୍ରସିଦ୍ଧି କରନ୍ତି ବାଣ ବୃଷ୍ଟି ଘୋର। ଦିବସ ଅନ୍ଧକାର କରିଦେଲେ। ରଥ କୁଞ୍ଜର ଅଶ୍ୱ ତୁଲେ ତୀକ୍ଷ୍ଣ ନାରାଚେ ସଂହାରିଲେ। ରିପୁଙ୍କ ଶିର କୋଟି କୋଟି ଛିଡ଼ି ପଡ଼ିଲା ମହୀତଳେ, କନ୍ଧ ସହିତ ମୁଣ୍ଡମାଳ ହେଇଗଲା। ଲୋଟନ୍ତି ଆଜି ଭୂମିରେ ଲୋଟନ୍ତି କୁଣ୍ଡଳ କୁଣ୍ଡଳ ହେଇ। ଗଦା ଖଡ଼ଗ ବାଣ ହସ୍ତରେ ଛିଡ଼ି ପଡ଼ିଲେ ଭୂମି କତିରେ, ହସ୍ତ ହୃଦୟମାନ ଛିଡ଼ି ପଡ଼ିଲେ ଭୂମି ମାଡ଼ି। ଏଣୁ ଆଉ ବସୁନ୍ଧରୀ ଦେଖାଯାଉନି। ରଣେ ଭାଜିଲା ସର୍ବରାଜ ମାଗଧାରୀ ଅଗ୍ରସରରେ ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛାୟାଦେବୀ ମଧ୍ୟେ ବର ହିଁ ଅଛି କନ୍ୟା ସଧେ। ଦାରା ହରଣେ ମନ ଦୁଃଖ କଲେ, ଟଳି ପଡ଼ିଲା ପ୍ରାୟ ମୁଖ। ଆତୁରେ ଶୁଭିଲା ଅଧର, ସୁନ୍ଦର ପଣ ଗଲା ଦୂର। ଛାଡ଼ିଲା ବିବାହର ଆସ, ଲାଜେ ନ ଚାହେଁ ଦଶ ଦିଶ। ଯେଉଁ ଆସୁଥିଲେ ବର ଦେଖିଥିଲେ ନେଇ ପଳେଇଲେ ବୋଲି ତାଙ୍କ ମୁଣ୍ଡ ଛିଣ୍ଡି ପଡ଼ିଲା, ତଳକୁ ମୁଣ୍ଡ କରିଦେଲେ। ବଚନ ଆଉ କଥାରେ ଆସିଲାନି, ବଚନ ଆଉ ଆସିଲାନି ପାଟିରେ। ରାଜା ବସି ତା ପାଖେ ବୋଲନ୍ତି, ଶୁଣ, ମନେ ନ ଦୁଃଖ କରନା, ଭୟ କରନା, ବିମନ ଛାଡ଼ି ବେଗ ତୁ ଶୁଣ ଆମ୍ଭେ ଯାହା କହୁଛୁ। ଅର୍ଜିଲା କର୍ମ ଭୁଞ୍ଜ ଦେହି, ଏହା ପ୍ରିୟା ପ୍ରିୟ ନାହିଁ। ଅର୍ଜିଲା କର୍ମ ଏଥିରେ ତମର ଭାଗ୍ୟରେ ନାହିଁ ସେ କନ୍ୟା, ତମେ କାହିଁ ମନ ଦୁଃଖ କରୁଛ? ଆମେ କହୁନା ତମ ଭାଗ୍ୟରେ ନାହିଁ, କାହିଁ ମନ ଦୁଃଖ କରୁଛ? କାହାକୁ ଶିଶୁପାଳକୁ ବୁଝୁଛନ୍ତି, ତା ବାପା ବୋଉକୁ ବୁଝୁଛନ୍ତି, ଯେଉଁମାନେ ଆସିଥିଲେ ସବୁ। ଏ ଦେହ ଈଶ୍ୱର ଆୟତ, ସ୍ୱକର୍ମ ଫଳେ ଆତଜାତ। କାଷ୍ଠ ପିତୁଳା ହସ୍ତରେ ନେଇ କୁହୁକି ଯେମନ୍ତେ ନଚାଇ, ସେମିତି ଯେମିତି ଆମେ ନଚା କୁହୁକ ଧରିକିରି କାଠ ପିତୁଳା ଧରିକିରି ସେମିତି ପ୍ରତିମା ଚଳେ, ସେଇ ମତେ ଆମେ ସବୁ ପ୍ରତିମା କଣ୍ଢେଇ ନାଚ ଆମେ ଜାଣି ପ୍ରଭୁ ଯାହା କରିବେ ଆମେ ସେମିତି ନାଚୁଛେ। ତେଣୁ ସେ ଯେହ୍ନେ କୁହୁକି ଆୟତ, ଈଶ୍ୱର ଆୟତ ଦେହି, ଏହାର ମୁଖ ବା ସୁଖ ଦୁଃଖ କିଛି ନାହିଁ। ଜରା କହଇ ସାଧୁବାଣୀ ବଳ 23 ଅକ୍ଷୌହିଣୀ ଶପଥ 10 12 ହାରି ବେଳେ ଜିଣିଲେ ରାମ ହରି। ଏହା ମୁଁ ଅନୁଭବ କରି ଜୟ ଅଜୟ ନ ବିଚାରି ହରଷ ଶୋକ ନାହିଁ ଇଚ୍ଛା, ନିଜ କର୍ମ ଫଳ ଦୀକ୍ଷା। ଜୀବଟି କର୍ମେ ଆତଜାତ ହୁଏ, କାଳର କ୍ରୀଡ଼ା ଜଗତ। ଦେଖ ଏ କାଳର ମହିମା, ଆମେ ସକଳେ ବୀରସୀମା ହାରିଲୁ ନିଜ କର୍ମ ଫଳେ, ଯାଦବେ ଜିଣିଲେ ସକଳେ, ରିପୁଙ୍କ କାଳ ବଳିଆର। ତେଣୁ ଅଜସ ଆମ୍ଭ କର୍ମଫଳ, ଆମ୍ଭର ପୁଣ୍ୟ ଯଶ କାଳେ ରିପୁ ଜିଣିବା। ଅବହେଳା ଆମେ ରିପୁକୁ ଜିଣିବା, ବ୍ୟସ୍ତ ହୁଅନି, ଦେଖିବା କ'ଣ ହେଉଛି। ନିଜର ନିଜ ନଗରକୁ ତାକୁ ନେଲେ, ମନେ ପ୍ରବୋଧନା କହି ରାଜାଏ ସୁଖ ଦୁଃଖ ଶୋକ ମନରେ ଗଲେ ଯେ ଯାହା ଚାଲିଗଲେ। ରୁକ୍ମୀ ଯେ କୃଷ୍ଣର ବୈରୀ, ତା ଭାଇ ଶିଶୁପାଳ ଥିଲା ବରି, କନ୍ୟା ଗୋବିନ୍ଦ ହରି ନେଲେ, ଶତ୍ରୁଙ୍କ ଗର୍ବ ନାଶ କଲେ। ମାଗଧ ଆଦି ମହିପାଳ ଯିଏ ଯାହା ଗୃହକୁ ଯିବାବେଳେ ସମସ୍ତ ରାଜା ମଧ୍ୟ ଥାଇ ପ୍ରତିଜ୍ଞା କଲା ଗର୍ବ ବହିକିରି କହିଲା, ଦେଖ ଅବେଦ ସ୍ନେହା ଦେହ ଘେନି ପିତାର ବଳ ଖଣି ସଙ୍ଗତେ ଘେନି ମହାବୀର ରାଜାଙ୍କୁ ବୋଲାଇ ଉତ୍ତର, ତୁମ୍ଭେ ତ ନିରକ୍ଷ ହୋଇଗଲ, ମୋ ମହିମା ଆଜି ଦେଖ। ସମରେ ରାମକୃଷ୍ଣଙ୍କୁ ମାରି ବନ୍ଦୀରୁ ରୁକ୍ମିଣୀକୁ ମୁଁ ଉଦ୍ଧାର କରିବି, ଆଜି ଆଣିବି, ଆଜି ଆଣିବି ବାହୁବଳେ ମୋ ଭଉଣୀକୁ, ଯଶ ମୋର ଥିବ ମହିତଳେ। ଏହା ମୁଁ କରି ନ ପାରିଲେ ନଗରେ ନ ପଶିବି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ବଚନ ଏ ମୋହର କହିଣ ହୋଇଲା ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତମେ ସବୁ ହାରିକି ପଳଉଛ, ମୁଁ ଯଦି ତାକୁ ରାମକୃଷ୍ଣକୁ ନ ମାରି ମୋ ଭଉଣୀକି ନ ଆଣୁଛି, ତାହେଲେ ମୁଁ ଦେଶକୁ ଆଉ ଆସିବିନି, ମୁହଁ ଦେଖେଇବିନି ଆଉ। ରଥେ ବସିଲା ବେଗେ ଯାଇ ବୋଲେ ସାରଥି ମୋତେ ଚଲା ଚଲା ରଥ ଚଲା। ତେଣୁ ରଥ ତୁ ବାହା ବେଗ କରିକି ରଥ ଆଜି ଚଳେଇଲେ। ଯହିଁ ରାମ ହରି ଅଛନ୍ତି, ରାମ ଗୋବିନ୍ଦ ଯୁଦ୍ଧେ ମାରି ରୁକ୍ମିଣୀକି ଆଜି ଉଦ୍ଧାର କରି ମୁଁ ଆଣିବି। ତୀକ୍ଷ୍ଣ ନାରାଜ ଦେଖ ମୋର, ହେଲେ ଜିଣିବି ସୁର ନର ଗୋପାଳେ ଏଡ଼େ ବଳିଆର, ଆଜି ତାଙ୍କ ଗର୍ବ ଚୂର କରିବି। ବଳେ ମୋ ଭଉଣୀକି ହରିଲା, ଆଜି ଆଣିବି ଶିର ତାଙ୍କର ହାଣିବି। ମୋତେ ଦେଖାଇ ବଳ ଗର୍ବ, ଅଜାତି ଗୌଡ଼ ସିଏ, ଗୌଡ଼ ସ୍ୱଭାବ, ଖାଇ ନ ଯାଆନ୍ତି ଗୌଡ଼, ବସି ନ ଯାଆନ୍ତି ଗୌଡ଼, କହି ନ ଯାଆନ୍ତି ଗୌଡ଼, କଥା ବି ଗୌଡ଼ କହିପାରିବେନି। 80 ବର୍ଷରେ ବୁଦ୍ଧି ପାଗଳ ହେବ ତାଙ୍କର। ଗାଈ ଚରଉଥିଲେ ବଣରେ ଯାଇକି, ସିଏ ଆଜି ମୋ ଭଉଣୀକି ନେଇଗଲେ। ଗୌଡ଼ ବୁଦ୍ଧି ଦେଖେଇଲେ, ଦେଖିବା। ଏମନ୍ତ ଗର୍ବ ହୃଦୟ ବହି ହରି ମହିମା ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ବୋଲି କ'ଣ ଜାଣିଛି ସେ ଭାବୁଛି ଗୌଡ଼ ହେଲେ ଗୌଡ଼ ହର ଆଉ କ'ଣ। ତେଣୁ ଅଜାତି ଗୌଡ଼ ସ୍ୱଭାବ ମୋତେ ଦେଖାଏ ବଳ ଗର୍ବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଡାକୁଛି ରହ ରହରେ ଗୌଡ଼, କୁଆଡ଼େ ଯାଉଛୁ ରହ। ଗୁଣେ ଧନୁ ତିନି ବାଣ ଦେଇ ସର୍ବ ଯାଏ ଟାଣି ଗୁଣ ବିନ୍ଧିଲା ଗୋବିନ୍ଦ ଉପରେ ଡାକଇ କୁତ୍ସିତ ବ୍ୟବହାରେ, ଆରେ କୁଆଡ଼େ ଯାଉଛୁ ତାଛାର ଗୌଡ଼, ସେଠି ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି, ତୋର କେତେ ବଳ ଦେଖିବି। ଯାଦବ କୂଳ ପାଶୁ ତୁଇ ମୋର ସଂଗ୍ରାମେ ଯିବୁ କୋଉଠିକି, କ୍ଷଣକେ ରହ ରହ। ରୁକ୍ମିଣୀ ହରିଲୁ ଯେବେ ଆଜି କାଳ ତୋତେ ଡାକିଲା, ଯଜ୍ଞର ପିଣ୍ଡ ନିଏ ହରି, ମନ୍ଦ ମାୟାବୀ କୂଟବାଦୀ ଗୋପାଳ, ତୁ ହୀନ ବୁଦ୍ଧି ଦୁଷ୍ଟ ବୁଦ୍ଧି, ଆଜି ଜିଣିବି ତୋତେ ହାଣିକିରି ମୋ ଭଉଣୀକୁ ମୁଁ ଆଣିବି। ତୁ କେମିତି ରୁକ୍ମିଣୀ ଛାଡ଼ିବୁ ଦେଖିବା। ଶୁଣି ହସିଲେ ଦାମୋଦର, କହିଲେ ଦେଖନି କ'ଣ କହୁଛି। ସାରଙ୍ଗ ଧନୁ ଧରି କର ଈଶିତ ଷଡ଼ବାଣ ବିନ୍ଧି ତାହାର ହସ୍ତରୁ ଧନୁକୁ ବାହାର କରି ଛେଦି ପକେଇଲେ। ପୁଣି ବିନ୍ଧିଲେ ଅଷ୍ଟବାଣ, ହାସ୍ୟ ବଦନ ନାରାୟଣ ରଥରେ ଚାରି ଅଶ୍ୱ ହାଣି ପୁଣି ବିନ୍ଧିଲେ ବାଣ ତିନି, ରଥ ସାରଥି ମୁଣ୍ଡ କାଟିଦେଲେ। ତିନି ନାରାଜ ଧ୍ୱଜ ଲୋଟିଲା। ଦେଖି ରୁକ୍ମଣ ବହି ମନୁ ଆଜି ହସ୍ତେ ଘେନିଲା ଆଉ ଏକ ଧନୁ, ଗୁଣ ଟଙ୍କାର ନାଦ କରି ସେ ଧନୁ ମୁରାରୀ ତାକୁ କାଟିଦେଲେ ପ୍ରଭୁ। ପୁଣି ଘେନିଲା ଆଉ ଏକ ଧନୁ, ତାକୁ କାଟିଲେ। ପରିଘ ଖଡ଼ଗ ଶୂଳ ଚର୍ମ ଶକ୍ତି ତୋମର ତୀକ୍ଷ୍ଣ ମୁନ, ଯେଉଁ ଆୟୁଧ ସବୁ ହସ୍ତେ ଧରି ସବୁ ଛେଦିଲେ ପ୍ରଭୁ। ତକ୍ଷଣେ ରଥ ଓହ୍ଲାଇଲା, କୋପେ ଖଡ଼ଗ ହସ୍ତେ ଧରି ଗୋଡ଼େଇଲା କୃଷ୍ଣଙ୍କୁ ମାରିବା ଆଶାରେ। ଡେଇଁ ଉଠିଲା ନନ୍ଦୀ ଘୋଷ କୃଷ୍ଣଙ୍କୁ ମାରିବାର ଆସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋପରେ କୃଷ୍ଣ ପାଖରେ ପତଙ୍ଗ ଭଳି ଯାଉଛି। ଦେଖି ଗୋବିନ୍ଦ ଅନଳ ଦେଖିଲେ ପତଙ୍ଗ ଚାଲିଛି ଆଜି କୃଷ୍ଣଙ୍କ କତିକି ଗୋଡ଼େଇ ଗୋଡ଼େଇ ଯାଉଛି ହାଣିବାକୁ ଖର୍ପ ଧରି। ଦେଖି ଗୋବିନ୍ଦ ବେଗ ଉଠି ତିଳ ପ୍ରମାଣ ଶସ୍ତ୍ର କାଟି କୋପେ ଉଞ୍ଚାଇ ଅସିବର କୃଷ୍ଣ ଧଇଲେ ରୁକ୍ମିଣୀର ମୁଣ୍ଡକୁ ବା ତା ଚୁଟିକି। କୃଷ୍ଣର ମୁଖେ କୋପ ଦେଖି ଭয়ে କମ୍ପିଲେ ଆଣି ରୁକ୍ମିଣୀ। କହିଲେ ମୋ ଭାଇକି ମାରି ବସିଲି। ଭାଇର ପ୍ରାଣନାଶ ଜାଣି ପଡ଼ିଲା ରୁକ୍ମିଣୀ ଆଜି ପାଦ ଧରି କହିଲା, ପ୍ରଭୁ କାତରେ କହି ତରୁଣୀ ଭয়ে କମ୍ପଇ ଶଶିମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାପରେ କ'ଣ ହେଇଛି ଆମେ ଅନେକ ଏବେ ଦେଖିବା, ଏବେ ତ ସମୟ ହେଲାଣି। ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ଜୟ ଜୟ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କି ନାରାୟଣ ନାରାୟଣ।
ନାରାୟଣ ସତ୍ୟ ନାରାୟଣ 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 ନାରାୟଣ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓಂ ତତ୍ସତ, ହରି ଓಂ ତତ୍ସତ, ହରି ଓಂ ତତ୍ସତ।